ଆସିଛୁ କରି କଚିଆରୁ ଦୀପ ଜାଳିବା ପାଇଁ।
ଚେନରେ ବାନ୍ଧିକି ହାତୀରେ ଟାଣା କରାଇଥିଲେ।
ଆଚ୍ଛା ଆଚ୍ଛା।
ଏବଂ ସେଇ ବେଳୁ ଆମର ବାବାଙ୍କର ସେମିତି ଉତ୍ତର ଦିଗକୁ କଢେଇ ହେଇକି ଅଛି।
ଢଳି ହେଇକି ଅଛି।
ଢଳେଇ।
Hello friends, welcome to my channel Samir Kumar Patra. ତ ଆଜି ହେଉଛି ମହାଶିବରାତ୍ରୀ ଜାଗର। ତ ପ୍ରଥମେ ମହାଶିବରାତ୍ରୀ ଅବସରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମେ ଆସିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲାର କୁଳିଆଣା ବ୍ଲକ ଅନ୍ତର୍ଗତ ତିଳେଶ୍ୱର ମହାଦେବ ପୀଠକୁ। ତ ଚାଲନ୍ତୁ, ବର୍ତ୍ତମାନ ଏହି ପୀଠରେ ମହାଶିବରାତ୍ରୀ ଜାଗର ଦେଖିବା ଏବଂ ଜାଣିବା ଏହି ତିଳେଶ୍ୱର ମହାଦେବ ଧାମ ଆବିର୍ଭାବ ସମ୍ପର୍କରେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଟୋଟାଲି କରମ ଗଛ ତଳେ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ଆମର ତିଳେଶ୍ୱର ମହାଦେବ। ଇଏ ହେଉଛି ବାବାଙ୍କର ଲିଙ୍ଗ, ଯାହାକି ବର୍ତ୍ତମାନ ମହାଶିବରାତ୍ରି ପାଇଁ ଫୁଲ ଏବଂ ବେଲପତ୍ରରେ ଟୋଟାଲି ଲିଙ୍ଗଟି ଢାଙ୍କି ଯାଇଛି। ବର୍ତ୍ତମାନ ଆମେ ରହିଛୁ ଆମ ତିଳେଶ୍ୱର ମହାଦେବଙ୍କର ପୂଜକଙ୍କ ସାମ୍ନାରେ। ତ ଆମେ ପଚାରି ବୁଝିବା ଯେ ଏହି ତିଳେଶ୍ୱର ମହାଦେବ ବାବା କିଭଳି ଆବିର୍ଭାବ ହୋଇଥିଲେ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ପଚାରି ବୁଝିବା।
ସମସ୍ତଙ୍କୁ ନମସ୍କାର। ମୁଁ ଏଠିକାର ପୂଜକ, ମୋ ନାଁ ହେଉଛି ମାନସୀ ହାଁସଦା। ତ ଯାହୁ ପୂର୍ବରୁ ଏଠି ଜେଜେବାପା ମାନେ ପୂଜା କରୁଥିଲେ। ଜେଜେବାପା ପୂର୍ବରୁ ତାଙ୍କର ବାପା, ଯିଏକି ଦାଦା, ଆମର ଦାଦା ବୁଢ଼ା ଦାଦା ହୁଅନ୍ତି, ତ ସେମାନେ ଆଗରୁ ପୂର୍ବ ପୂଜା କରୁଥିଲେ। ତାପରେ ଆମର ଜେଜେବାପା ପୂଜା କଲେ, ତାପରେ ବାପା ପୂଜା କରୁଥିଲେ, ତାପରେ ମଝିରେ ଭାଇ ପୂଜା କରୁଥିଲେ, ବର୍ତ୍ତମାନ ମୁଁ ପୂଜା କରୁଛି। ତ ତାଙ୍କର କହିବା ଅନୁସାରେ ଆମର ମନ୍ଦିରର ଆବିର୍ଭାବ ପୂର୍ବରୁ ହେଇଛି। ସେଟା ତ ଆମେ ମାନେ କହିପାରିବୁ ନାହିଁ କେତେ ବର୍ଷ ହେଲା। ବର୍ତ୍ତମାନ ସୁଦ୍ଧା ଆମର ଚାରି ପିଢ଼ି ପୂଜା ହେଲାଣି। ତ ଆଙ୍କର ବାପା ମାନଙ୍କର କହିବା ଅନୁସାରେ ଏଠି ଯେତେବେଳେ ପ୍ରଥମ ଠାକୁର ଆବିର୍ଭାବ ହେଲେ, ତ ଆମର ମାନେ ଦାଦାମାନଙ୍କର ଗୋଟେ ଗାଈ ଥିଲେ। ପ୍ରତ୍ୟେକ ଦିନ ତାକୁ ଛାଡ଼ିଲା ପରେ ସେ ଜଙ୍ଗଲ ଭିତରେ, ଏଇଟା ଟୋଟାଲ ଜଙ୍ଗଲ ଥିଲା, ତ ହଁ, ଜଙ୍ଗଲ ଥିଲା। ଆଉ ଯେତେବେଳେ ପ୍ରଥମ ତାକୁ ଗାଈକୁ ଛାଡ଼ି ଦିଅନ୍ତି, ସେ ଦୌଡ଼ିକି ପଳେଇ ଆସେ ଜଙ୍ଗଲରେ। ତାପରେ ଆମର ଯୋଉ ଦାଦା ଥିଲେ, ସେ ବହୁତ ରାଗିକି ତାକୁ ଦିନେ ଧରିକି ମାନେ ବାଡେଇଲେ, ମାନେ ତାକୁ ବାନ୍ଧିକି ବାଡେଇଲେ।
ବାନ୍ଧିକି ଗାଈଟାକୁ ବାଡ଼େଇ
ଗାଈଟାକୁ ବାଡେଇଲେ। ବାଡେଇଲା ପରେ ବି ତାର ଦିନ ପୁଣି ସେମିତି ଛାଡ଼ିଲା ବେଳକୁ ପୁଣି ସେମିତି ଦୌଡ଼ି ଆସିଲା। ସେ ତାଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଲା, ସେ ଗାଈକୁ ଏତେ ମାରିଲା ପରେ ସେ ମଧ୍ୟ ଜଙ୍ଗଲ ଭିତରେ କାହିଁ ଦୌଡ଼ିକି ଗଲା। ତାପରେ ଏମିତି ଏକ ଦିନ ସେ ଗାଈ ପଛରେ ପଛରେ ଆସିଲେ ଏବଂ ଆସିକି ଗାଈଟାକୁ ଦେଖିଲେ, ଯୋଉଠି ଚିରା ହେଇଛି କ୍ଷୀରଟି ଆପେ ମାନେ ପଡୁଛି।
ପଡୁଛି।
ତ ସେଇଠୁ ସେ ଗାଈ ଗଲା। ଗାଈ ଗଲା ପରେ ସେ ଆମର ଦାଦା ବୁଢ଼ା ଯିଏକି ସେଇ ଜାଗାରେ ପତ୍ର ଗାଦା ହେଇଥିଲା, ପତ୍ରକୁ ଯେତେବେଳେ ଆଡ଼େଇକି ଦେଖିଲେ ତ ଗୋଟେ ଛୋଟ ଲିଙ୍ଗ ଆକାରରେ ସେତେବେଳେ ଥିଲେ।
ଆବିର୍ଭାବ ହେଇଥିଲେ।
ଆବିର୍ଭାବ ହେଇଥିଲେ। ଏବଂ ଆଗ କାଳର ଯୋଉ ମାନେ ଲୋକମାନେ ତାଙ୍କର ଠାକୁର ପ୍ରତି ତାଙ୍କର ବିଶ୍ୱାସ ବହୁତ ଥିଲା। ଏବଂ ସେତେବେଳେ ଦାସୀ କରେଇଲେ। ଦାସୀ କଲା ପରେ କୋଉ କୋଉ ଠାକୁର ଆସିଗଲେ, ତାଙ୍କ ନାଁ ବି କହିଲେ। କହିଲା ପରେ ପୂଜା ପାଶା ସେଇଦିନରୁ ଆରମ୍ଭ ହେଲା। ସେଇ ମଧ୍ୟରେ ଆଉ ସେ ଦାଦା ବୁଢା ଆମର ଯିଏକି ପ୍ରଧାନ ଥିଲେ, ଆମର ଖଜରା ଫଜରା ଆଦାୟ କରନ୍ତି। ତ ଏଇ କଥାଟି ରାଜାଙ୍କ କାନରେ ପଡିଲା ଏବଂ ସେ ରାଜା ଏଇଠୁ ଆମର ବାରିପଦାରେ ପୂଜା ମୟୂରଭଞ୍ଜ ରାଜା ଯିଏକି ଏ ଠାକୁରଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସେତେବେଳେ ତାଙ୍କୁ ତାଡ଼ିକି ନେବା ବୋଲି ଚେଷ୍ଟା କରିଥିଲେ।
ମୟୂରଭଞ୍ଜ ରାଜା। ଚେଷ୍ଟା କଲେ।
ତାଡ଼ିଲା ପରେ ବି ତାଙ୍କର ଅନ୍ତ ମିଳିନଥିଲା। ତ ଯେତେବେଳେ ତାଙ୍କର ଅନ୍ତ ମିଳୁନଥିଲା, ସେତେବେଳେ ଚେନରେ ବାନ୍ଧିକି ହାତୀରେ ଟାଣା କରାଇଥିଲେ।
ଆଚ୍ଛା ଆଚ୍ଛା।
ଏବଂ ସେଇ ବେଳୁ ଆମର ବାବାଙ୍କର ସେମିତି ଉତ୍ତର ଦିଗକୁ କଢେଇ ହେଇକି ଅଛି।
ଢଳି ହେଇକି ଅଛି।
ଢଳେଇ ହେଇକି ଅଛି। ତ ଏମିତି ଠାକୁର ଆବିର୍ଭୂତ ହେଇଛନ୍ତି ବୋଲି ଆମକୁ ଆମର ବାପା ମାନେ କୁହନ୍ତି।
ଆଚ୍ଛା ଆଚ୍ଛା। ଆଉ ମନ୍ଦିର ନାହିଁ?
ନାଇଁ, ମନ୍ଦିର ନାହିଁ। ମନ୍ଦିର ସେ କହିଛନ୍ତି, ଯେମିତି ଆସିଛି ମୁଁ ସେମିତି ହିଁ ରହିବି, ଖୋଲା ଆକାଶ ତଳେ।
ଖୋଲା ଆକାଶ ତଳେ ପୂଜା
ଖୋଲା ଆକାଶ ତଳେ ପୂଜା ପାଉଛନ୍ତି। କରମ ଗଛ ଅଛି। ସେବେଠୁ ଯେବେଠୁ ଠାକୁର ଆବିର୍ଭୂତ, ସେବେଠୁ ଏଇ ଗଛଟା ବି ଅଛି।
ଆଚ୍ଛା, ହଉ। ତେବେ ଶୁଣୁଥିଲେ ଆମର ତିଳେଶ୍ୱର ମହାଦେବଙ୍କର ପୂଜକ ବାଇଦର ହାଁସଦା ବାବାଙ୍କର ଆବିର୍ଭାବ ସମ୍ପର୍କରେ କହୁଥିଲେ ଏବଂ ଏଇଠାରେ ଏକ କିମ୍ବଦନ୍ତୀ ରହିଛି ଯେ ଏଠିକି ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ହୁଏ ନାହିଁ, କେବଳ ହାଁସଦା ପରିବାରର ବଂଶାନୁକ୍ରମିକ ପିଢ଼ି ଦର ପିଢ଼ି ପୂଜା କରି ଆସୁଛନ୍ତି। କାରଣ ଏଠି କୌଣସି ବ୍ରାହ୍ମଣ କିମ୍ବା ପଣ୍ଡିତଙ୍କ ଦ୍ୱାରା ପୂଜା ହୁଏ ନାହିଁ। ସେଥିପାଇଁ ସବୁ ଶୈବପୀଠ ଠାରୁ ଏହି ତିଳେଶ୍ୱର ମହାଦେବ ଶୈବପୀଠଟି ଅନ୍ୟତମ। ଦେଖିପାରୁଥିବେ କରମ ଗଛ, ଏହି କରମ ଗଛ ମୂଳେ ପୂଜା ପାଉଛନ୍ତି ତିଳେଶ୍ୱର ମହାଦେବ। ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେ ସମୟରେ ଏହି ଶିବଲିଙ୍ଗକୁ ଉଠାଇ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସୈନିକ ବଳ ବିଫଳ ହେବା ପରେ ହାତୀର ସାହାଯ୍ୟ ନେଇଥିଲେ ଏବଂ ହାତୀ ମଧ୍ୟ ବିଫଳ ହୋଇକି ଏହି ଶିବଲିଙ୍ଗକୁ ଗୋଇଠା ମାରି ଚାଲିଯାଇଥିଲା। ସେଥିପାଇଁ ଏହି ଶିବଲିଙ୍ଗଟି ସାମାନ୍ୟ ବାମ ପାର୍ଶ୍ୱକୁ ସାମାନ୍ୟ ଢଳି ଯାଇଛି। ତ ବର୍ତ୍ତମାନ ଯେହେତୁ ମହାଶିବରାତ୍ରୀ, ସେଥିପାଇଁ ଫୁଲ ଏବଂ ବେଲପତ୍ରରେ ଶିବଲିଙ୍ଗଟି ସମ୍ପୂର୍ଣ୍ଣ ଢାଙ୍କି ଯାଇଛି। ତ ଦେଖିପାରୁଥିବେ, ଯେହେତୁ ସ୍ଥାନର ଅଭାବ ରହିଛି, ସେଥିପାଇଁ ମନ୍ଦିର ମଧ୍ୟରେ ବି ଦୀପ ଜାଳ ଚାଲିଛି ଏବଂ ମନ୍ଦିର ପଛକୁ ମଧ୍ୟ ଏପଟେ ଟେଣ୍ଟ କରି ତା ତଳେ ମଧ୍ୟ ଦୀପ ଜଳା ହେଉଛି। ତ ମନ୍ଦିରର ଦୁଇ ପାଖରେ ଆପଣ ମନ୍ଦିର ସେପଟେ ମଧ୍ୟ ଦୀପ ଜାଳ ଚାଲିଛି ଏବଂ ତା ପଛ ସାଇଡରେ ମଧ୍ୟ ଜାଳ ଚାଲିଛି। ଏବଂ ଯେହେତୁ ଏଠି ସେମିତି ସମ୍ପୂର୍ଣ୍ଣ ମନ୍ଦିର ନୁହେଁ, କେବଳ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ବାବା ତିଳେଶ୍ୱର ଧାମ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ପୀଠରେ ଅଛୁ, ଯାହାକି ଖୋଲା ଆକାଶରେ ପୂଜା ପାଉଛନ୍ତି ଆମର ତିଳେଶ୍ୱର ମହାଦେବ। ତ ଦେଖିପାରୁଥିବେ, ଏ ହେଉଛି କରମ ଗଛ। ଏହି କରମ ଗଛ ମୂଳରେ ହିଁ ପୂଜା ପାଉଛନ୍ତି ତିଳେଶ୍ୱର ମହାଦେବ। ତ ବର୍ତ୍ତମାନ ମୁଁ ସ୍ଥାନୀୟ ପିଲାମାନଙ୍କୁ ଦେଖା ମିଳିଲା ଏବଂ ସେମାନଙ୍କଠୁ ବି ଆମେ ପଚାରି ବୁଝିବା ଏଇ ବାବା ତିଳେଶ୍ୱର ପୀଠ ସମ୍ପର୍କରେ। ତ କହିବେ କିଭଳି ଜାଗର ହେଉଛି?
ଜାଗର ଏ ବର୍ଷ ମାନେ ପୂର୍ବରୁ ଯେମିତି ହେଇ ଆସୁଥିଲା, ଏ ବର୍ଷ ବି ସେଇଭଳିଆ ହଉଛି। ତ ଏଠି ପ୍ରାୟ ଆମର ହବ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆମର ବାବାଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଉଛି। ତ ବାବା ଏଠି ଆମର 100 ବର୍ଷ ପୂର୍ବରୁ କୁହନ୍ତି, ଆମର ମାନେ ଜେଜେବାପା, ବାପା ଜେଜେବାପା କୁହନ୍ତି ଯେ 100 ବର୍ଷରୁ ମାନେ ଅଧିକା ହବ। ସେଇ ସମୟରେ ବାବା ଏଠି ଆପେ ଆପେ ମାନେ ଆବିର୍ଭାବ ହେଇଛନ୍ତି। ତ ସେଇ ସମୟରୁ ଏବେ ଯାଏ ବହୁତ ଭଲରେ ଏବଂ ବହୁତ ମାନେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ଆସିକି ପୂଜା ଏକତ୍ରିତ ହେଇକି ଜାଗର ଜାଳୁଛନ୍ତି।
ଏକତ୍ରିତ ହଉଛନ୍ତି ଆଉ ଜାଗର
ତାପରେ ଆମକୁ ବି ଭଲ ଲାଗେ, ଯେହେତୁ ବାବାଙ୍କର ସେବା କରିବାକୁ କିଛି ଆମେ ସୁଯୋଗ ମିଳୁଛି। ତ ବହୁତ ସଂଖ୍ୟାରେ ଏ ବର୍ଷ ମଧ୍ୟ ବହୁତ ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଏ ବର୍ଷ ମାନେ ଶ୍ରଦ୍ଧାଳୁ ଆସିଛନ୍ତି। ତ ପ୍ରତ୍ୟେକ ବର୍ଷ ଏମିତି ହିଁ ଭିଡ଼ ହୁଏ।
ତ ତାଙ୍କ କହିବା କଥା, 100 ବର୍ଷର ବି ଅଧିକ ସମୟ ହେଲା ଏଇଠି ବାବା ଆପେ ଆପେ ଆବିର୍ଭାବ ହୋଇଛନ୍ତି। ତ ଚାଲନ୍ତୁ, ଆମେ ବି ମଧ୍ୟ ଏଇ ତିଳେଶ୍ୱର ମହାଦେବ ମନ୍ଦିରର ଜାଗର ଦେଖିବା। ତ ବର୍ତ୍ତମାନ ଆମେ ଜାଗର ଜାଳିଥିବା କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ସେମାନେ କୋଉଠୁ ଆସିଛନ୍ତି ଏବଂ କିଭଳି ଲାଗୁଛି ଏହି ତିଳେଶ୍ୱର ମହାଦେବ ପୀଠ।
ଆମେ ଆସିଛୁ କରିକଚିଆରୁ ଦୀପ ଜାଳିବା ପାଇଁ।
ଯେହେତୁ ଆଜି ମହାଶିବରାତ୍ରୀ, ସେଥିପାଇଁ ଦୂରଦୂରାନ୍ତରରୁ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଏହିଠାରେ ଦୀପ ଜାଳୁଛନ୍ତି। ଏହି ଶୈବପୀଠରେ ନା ଅଛି ମନ୍ଦିର, ନା ବୈଦିକ ରୀତିନୀତିରେ ପୂଜା କରୁଥିବା ବ୍ରାହ୍ମଣ। ଜଣେ ଆଦିବାସୀ ସମ୍ପ୍ରଦାୟର ସାଧାରଣ ଯୁବକ ପିଢ଼ି ଦର ପିଢ଼ି ପୂଜା କରି ଆସୁଛନ୍ତି। ପ୍ରାୟ 200 ବର୍ଷ ପୂର୍ବେ ଏହି ତିଳଗାଡ଼ିଆ ଜଙ୍ଗଲରେ ଆବିର୍ଭାବ ହୋଇଥିଲେ ତିଳେଶ୍ୱର ମହାଦେବ ଏବଂ ସେ ସମୟରେ ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏହି ଶିବଲିଙ୍ଗକୁ ଉଠାଇ ରାଜଧାନୀରେ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ସୈନିକ ସାମନ୍ତ ବିଫଳ ହେବା ପରେ ଶେଷରେ ହାତୀର ସାହାଯ୍ୟ ନେଇଥିଲେ ଏବଂ ହାତୀ ଦ୍ୱାରା ଶିବଲିଙ୍ଗକୁ ଟାଣିବାରେ ଚେଷ୍ଟା କରିଥିଲେ, କିନ୍ତୁ ହାତୀ ମଧ୍ୟ ବିଫଳ ହୋଇଥିଲା ଏବଂ ଶେଷରେ ହାତୀଟି ଶିବଲିଙ୍ଗକୁ ଗୋଇଠା ମାରି ଚାଲି ଆସିଥିଲା ଏବଂ ଯାହାଫଳରେ ଶିବଲିଙ୍ଗଟି ସାମାନ୍ୟ ବାମ ପାର୍ଶ୍ୱକୁ ଢଳି ପଡ଼ିଛି। ଏହି ମନ୍ଦିରର ପ୍ରଥମ ପୂଜକ ଥିଲେ ଦୁର୍ଗା ହାଁସଦା। ଏବେ ତାଙ୍କର ବଂଶଧରମାନେ ପିଢ଼ି ଦର ପିଢ଼ି ପୂଜା କରି ଆସୁଛନ୍ତି। ବର୍ତ୍ତମାନର ପୂଜକ ମାନସିଂ ହାଁସଦା ରହିଛନ୍ତି। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। Thanks for watching.